ତ ତମକୁ କଲସ ବୋହି କରି କେନ୍ତା ଲାଗୁଛେ କାଇ?
ବହୁତ ବଢିଆ।
ବହୁତ ଭଲ ଲାଗୁଛେ। ତ ଏଇନା କେତେ ମା, କେତେ ଜଣ ଏଇଟା କଲସ ବୋହୁଛ?
ହେଇଯିମୁ 250।
250 ନି?
ନୃସିଂହ ଗୋତ୍ରସ୍ୟ ଲକ୍ଷ୍ମଣ।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସବେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଇଟା ହଉଛେ ଆମର୍ ଗାଁର ଅଖଣ୍ଡ 16 ପ୍ରହର ନାମଯଜ୍ଞ, ଯେନ୍ଟାକି 3 ଦିନ ଧରି ଚାଲବା। 19 ତାରିଖ କଳସ ଯାତ୍ରା ଯେନ୍ଟା ଆଜି ହେବା, ଆଉ 20 ତାରିଖ ନାମ ଆରମ୍ଭ କରବେ, 21 ତାରିଖ ଜମକିବା, ଆଉ ତାରିଖ ସୋମବାର ଦିନ ପୂର୍ଣ୍ଣାହୁତି ଅଛେ। ତ ଆପଣମାନଙ୍କୁ ନେଉତା ରହେଲା, ଆସବେ। ତ ଚାଲୁନ୍, ଆଜିର ଭିଡ଼ିଓଟା ଦେଖୁନ୍, ଆଜି କଳସ ଯାତ୍ରାରେ କାଣା କାଣା ହଉଛି ଯେ। ତ ଆଜି ହିଁ ଏଖା ଆମର୍ ଖମ୍ବ ସ୍ଥାପନ ଅଛେ। ତ ଆପଣମାନେ ତ ଜାଣିଥିବେ କି ଯେକୌଣସି ବି ନାମଯଜ୍ଞ ହଉ, 16 ପହର, 18 ପହର କିମ୍ବା 24 ପ୍ରହର, 56 ପହର, ତ ତାର୍ ଆଗରୁ ଆମର୍ ଖମ୍ବ ସ୍ଥାପନ କରାହେସି। ତ ଆଜି ଇଟା ଖମ୍ବ ସ୍ଥାପନ ଲାଗି ପୂଜା ହେଇଛେ। ପୂଜା ପୂଜି ସରିଲେ ଆମର୍ ଖମ୍ବ ସ୍ଥାପନ କାଢ଼ମୁ। ତ ଆପଣମାନେ ତ ଜାନି ଆସୁଥିବେ କି ଆମ ସନାତନ ଧର୍ମର ଯେନ୍ ପରମ୍ପରା ରହିଛେ, 16 ପହର ନାମଯଜ୍ଞ ଗୁଟେ ହଉଛେ ଆମର ଏକ ପବିତ୍ର ମହାନ ଆଧ୍ୟାତ୍ମିକ କାର୍ଯ୍ୟ। ଆଉ ଇ ନାମଯଜ୍ଞ ଆରମ୍ଭ ପୂର୍ବରୁ ଏକା ଖମ୍ବ ସ୍ଥାପନ କରାଯାଏସି। ଖମ୍ବ ସ୍ଥାପନ କେବଳ ଏକ ପରମ୍ପରା ନୁହେଁ, ବରଂ ଏହା ଭକ୍ତି, ଶ୍ରଦ୍ଧା ଓ ମଙ୍ଗଳର ପ୍ରତୀକ ଅଟେ। ଆଉ ଇ ଖମ୍ବ ସ୍ଥାପନ ଦ୍ୱାରା ଭଗବାନଙ୍କୁ ଯଜ୍ଞସ୍ଥଳକୁ ଆହ୍ୱାନ କରାଯାଏ ଏବଂ ଏହି ପବିତ୍ର କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ ହେଉ ବୋଲି ପ୍ରାର୍ଥନା କରାଯାଏ। ଆଉ ଏହା ଧର୍ମ, ଶାନ୍ତି ଆଉ ଏକତାର ବାର୍ତ୍ତା ବହନ କରିଥାଏ। ଖମ୍ବରେ ବାନ୍ଧା ଯାଇଥିବା ଧ୍ୱଜା ଭକ୍ତମାନଙ୍କ ମନରେ ଉତ୍ସାହ ଓ ଭକ୍ତିଭାବ ଜାଗ୍ରତ କରିଥାଏ। ତେଣୁ ଆମେ ସମସ୍ତେ ଏହି ପବିତ୍ର ନାମଯଜ୍ଞରେ ସାମିଲ ହୋଇ ହରିନାମ ସଂକୀର୍ତ୍ତନ ମାଧ୍ୟମରେ ନିଜ ଜୀବନକୁ ପବିତ୍ର ଓ ସଫଳ କରିବା। ତ ଚାଲୁନ୍, ଏନ୍ତା ହିଁ ଭିଡ଼ିଓ ଆଗକେ ରହୁନ୍, ସବୁ କିଛି ଦେଖିପାରବେ।
ଶୁଭಂ ଭବତୁ, ଶୁଭಂ ଭବତୁ। ଗୁଆ ବେଟି ଦିଅ।
ବ୍ରାହ୍ମଣାୟ
ॐ ଭୂରସि ଭୂମିରସि ଦିତିରସि ବିଶ୍ୱଧାୟା ବିଶ୍ୱସ୍ୟ ଭୁବନସ୍ୟ ପୃଥିବୀं ଯଚ୍ଛ ପୃଥିବୀं ଦୃଙ୍ଗା ପୃଥିବୀं मा ହିଂସିः ଭୁବସ୍ୱଃ। ପୃଥିବୀ ଦେବ୍ୟై ନମଃ। ପୃଥିବୀ ଦେବ୍ୟై ଆବାହୟାମି। ପୁନଃ ଶୁଦ୍ଧ ସ୍ନାनं ସମର୍ପୟାମି। ବସ୍ତ୍ରम् ଉପବସ୍ତ୍ରं ସମର୍ପୟାମି। ଗନ୍ଧ ଚନ୍ଦନ ସିନ୍ଦୁର ପୁଷ୍ପମଣ୍ଡନାଦିକं ସମର୍ପୟାମି। ନାସାଗ୍ରେ ଧୂପମାଘ୍ରାପୟାମି। ଚକ୍ଷୁପ୍ରଦେଶେ ଦୀପं ଦର୍ଶୟାମି। ଧୂପଦୀପାନ୍ତେ ଆଚମନୀୟं ପୁନରାଚମନୀୟं ଜलं ସମର୍ପୟାମି। ନୈବେଦ୍ୟं ନିବେଦୟାମି। ନୈବେଦ୍ୟାନ୍ତେ ଆଚମନୀୟं ପୁନରାଚମନୀୟं ଜलं ସମର୍ପୟାମି। ॐ ଭୁବସ୍ୱାର୍ୟେଷୁ ମାଧବम्। ॐ येन ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱାମନୁବଧ୍ନାମି। ରକ୍ଷ ମାଚଳମାଚଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ। ହେଟା ଆନନ୍ଦ ହେ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। କେନ୍ଦ୍ରେ ଉଲ୍ଟିଆ କେନ୍ଦ୍ରେ ବାନ୍ଧି। येन ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱାମନୁବଧ୍ନାମି। ରକ୍ଷ ମାଚଳ ମାଚଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନಂ ମଙ୍ଗଳ।
ରାଧା ରମଣ ହରି ଗୋପାଳ ବୋଲୋ। ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ।
ଧାନ ମୁଠେ ଉଠେ ଦେମୁ ବୋଲୁଥିଲା ନେ। ଧାନ ମୁଠେ ଉଠେ ପରେ ଦେମୁ। ଦେଖ, ଇଆଡ଼େ ଦେଖ, ନାଚ ବୋଲେ। ଇଆଡ଼େ ଦେଖ ଗୋ। ଆଗୋ, ଆଗୋ। ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ ଦେଖ। ଭାଞ୍ଜି, ଭିତରେ ଗୁଟେ ଖାଲି ଦିଅ, ଗୁଟେ ନ ତମକୁ। ଦିଅ ଭିତରେ।
ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ। ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ।
ଇଏ ଆମର ଗାଁର ଅଖଣ୍ଡ 16 ପହର ନାମଯଜ୍ଞ। ତ ମୋର ପାଖେ ତ ବହୁତ ଅଛନ୍ ମା ମାନେ, ତ ଆମର ଗୁଟେ ମା କେ ପଚରାମା। ତ ତମକୁ କଲସ ବୋହି କରି କେନ୍ତା ଲାଗଲା?
ବହୁତ ଖୁସି ଲାଗଲା।
କେତେ ଜଣ ଇଟା କଲସ ବୋହୁଛ?
ହେଇଯିମୁ 250।
250 ନାଇଁ କେଁ?
ହଁ।
କେତେ ବରଷ ହେଲା ଇଟା ପହରି ଚାଲୁଛେ ବଡ଼ମା?
3 ବରଷ।
3 ବରଷ ହେଲା।
ହଁ।
ଆଉ ଏଥିରେ ଯେନ୍ ଆମର କୀର୍ତ୍ତନ ପାର୍ଟି ମାନେ ଆସବେ, କେତେ ପାର୍ଟି ଆସବେ?
ନଅ ପାର୍ଟି।
ନଅ ପାର୍ଟି ଆସବେ। ବହୁତ ଭଲ ଭଲ ପାର୍ଟି ନି ଆସବେ?
ବହୁତ ଭଲ ପାର୍ଟି।
ପହରି ସାଙ୍ଗେ ସାଙ୍ଗେ ଆର୍ କାଣା ଆମର ଗାଁରେ ଦେଖବାର୍ ଲାଗି ମିଲବା?
ଆର୍ ବି କାଣା ସମସ୍ତେ ଦେଖିବେ।
ମୀନା ବଜାର ଆସିଛେ?
ହଁ, ମୀନା ବଜାର ଆଇଛେ।
ଆଉ ଆମର ଅନ୍ନ ପ୍ରସାଦ ଦେବେ ତ ସୁବିଧା ଅଛି ସବୁ?
ହଁ, ସବୁ ସୁବିଧା ଅଛି।
ଠିକ ଅଛି। ନମସ୍କାର ବଡ଼ମା। ତ ତାହାକେ ଚାଲନ୍ ପଚରାମା ଯେ କେନ୍ତା ଲାଗୁଛେ। ଇନ କାଣା ଚାଲିଛେ ଦାଦା?
ହଁ।
କାଣା ହଉଛେ ଗାଁରେ?
ଗାଁରେ ପହରି ହଉଛେ।
ପହରି ହଉଛେ, କେନ୍ତା ଭିଡ ଅଛେ?
ବହୁତ ଭିଡ, ମହାପ୍ରଭୁ ହଉଛନ୍।
ଆଜି କଲସ ଯାତ୍ରା ନାଇଁ?
ହଁ, କଲସ ଯାତ୍ରା ଆଜକେ।
ଇଟା କେତେ ପହର?
16 ପହର।
କେତେ ଦିନ ହେବା?
ଇଟା 3 ଦିନ ହେବା।
3 ଦିନ ହେବା। କେତେ ପାର୍ଟି ଆସିଛନ୍?
କେତେ, ଛଅ, ସାତ, ଆଠ, ନଅ ପାର୍ଟି।
ନଅ ପାର୍ଟି। ତ ଇଟା କେତେ ବର୍ଷ ହେଲା ପହରି ହଉଛେ ଏନ୍ତା?
ଇଟା ଲାଗିଛେ ନା ବଛର ବଛର, ସବୁଦିନ।
ବହୁତ ଜାକଜମକରେ ହଉଛେ ନି?
ହଁ, ଜାକଜମକ ହଉଛେ।
ଠିକ ଅଛେ ଦାଦା। ଆମର ଅଖଣ୍ଡ 16 ପହର ନାମଯଜ୍ଞ ବାବଦରେ କହେବେ। ତ ତମକୁ କଲସ ବୋହି କରି କେନ୍ତା ଲାଗୁଛେ କାଇ?
ବହୁତ ବଢିଆ।
ବହୁତ ଭଲ ଲାଗୁଛେ। ତ ଏଇନା କେତେ ମା ମାନେ କଲସ ବୋହୁଛ?
200 ପ୍ଲସ୍।
ବହୁତ। ତ ଏଇଟା କେତେ ନମ୍ବର ଆମର ପହରି ହଉଛେ?
3 ନମ୍ବର।
ଆମର ଏ 16 ଅଖଣ୍ଡ ପହରିରେ କେତେଟା କୀର୍ତ୍ତନ ପାର୍ଟି ଯୋଗଦାନ କରୁଛନ୍?
ନଅ, ନଅ।
ନଅ ପାର୍ଟି।
ନଅ ପାର୍ଟି।
ସବୁ ଭଲ ଭଲ ପାର୍ଟି?
ହଁ, ଭଲ ପାର୍ଟି।
ଆର୍ ନାମଯଜ୍ଞ ସାଙ୍ଗେ ଗାଁରେ ଆରୁ କାଣା କାଣା ସୁବିଧା ଅଛି?
ହଁ, ସବୁ।
କାଣା ବିଶେଷ ଆକର୍ଷଣ ଅଛି?
ମୀନା ବଜାର ଆସିছে।
ଧନ୍ୟବାଦ।
ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ।
ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ।
ରାଧା ରମଣ ହରି ଗୋପାଳ ଗୋପାଳ ବୋଲୋ। ଶ୍ରୀ ରାଧେ। ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ। ରାଧା ରମଣ ହରି ଗୋପାଳ ବୋଲୋ। ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ। ବୋଲୋ। ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ। ରାଧେ ରାଧେ। ରାଧା ରମଣ ହରି ଗୋପାଳ ବୋଲୋ। ଜୟ ହୋ। ଗୋବିନ୍ଦ।
ଧାନ ମୁଠେ ମୁଠେ ଦେମୁ ବୋଲୁଥିଲା ନେ। ଧାନ ମୁଠେ ମୁଠେ ପରେ ଦେମୁ। ଦେଖ, ଇଆଡ଼େ ଦେଖ, ନାଚ ବୋଲେ। ଇଆଡ଼େ ଦେଖ ଗୋ। ଆଗୋ, ଆଗୋ। ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ ଦେଖ। ଭାଞ୍ଜି, ଭିତରେ ସେ। ଗୁଟେ ଖାଲି ଦିଅ, ଗୁଟେ ନ ତମକୁ। ଦିଅ ଭିତରେ। ଆବାଜ। Okay, okay.